ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କାହାକୁ ଖୋଜୁଛ ଶ୍ୟାମ ସୁନ୍ଦର? ରାମଲାଲକୁ ଖୋଜୁଛ?
ଆପଣ ଜାଣନ୍ତି ଭାଇ କୋଉଠି ଅଛନ୍ତି?
ହଁ, ତମ ହୃଦୟରେ ଅଛି ସିଏ।
ମତେ ଭିତରକୁ ଯିବାକୁ ଦିଅନ୍ତୁ। ମତେ ମୋ ସ୍ୱାମୀଙ୍କ ସାଙ୍ଗେ ଦେଖା କରିବାକୁ ଦିଅନ୍ତୁ। ମୁଁ ତାଙ୍କୁ ଦେଖା କରିବି। ମତେ ଭିତରକୁ ଯିବାକୁ ଦିଅନ୍ତୁ।
ସୂର୍ଯ୍ୟଙ୍କୁ କେବେ ଅନ୍ଧକାର ଗିଳି ପାରିବ କି? ସତକୁ କ'ଣ ଲୁଚା ଯାଇପାରିବ? ନ୍ୟାୟକୁ କ'ଣ କେହି ଦବେଇ ଦେଇପାରିବେ? ନା। ତାହେଲେ ପତିବ୍ରତାକୁ ଅଣଦେଖା କରୁଛନ୍ତି କେମିତି? ପତିବ୍ରତ ଗୋଟେ ମହାନ ତପସ୍ୟା, ଏମିତି ବ୍ରତ ଯାହା ସୂର୍ଯ୍ୟଙ୍କଠୁ ବି ଅଧିକ ତେଜସ୍ୱୀ। ଜଣେ ପତିବ୍ରତା ନାରୀର ସମ୍ମାନ ବି ଦେବତାମାନେ କରନ୍ତି।
ଆରେ ପୋଡା ମୁହିଁ ନିଆଁ ଲାଗି କାହିଁକି ଆମ ଘର ପଛରେ ପଡିଛୁ? ଆରେ ତୁ ଯାଉନୁ କାହିଁକି? ଯା ଯା, ପୋଡା ମୁହିଁ, ଯା ଏଠୁ, ବାହାର ଘରୁ ବାହାର, ଯା ଯା, ଆସିଗଲା ବୋହୂ ହେଇଛି, ଯା ଯା, ବାହାର ଘରୁ ବାହାର।
ଦିଦି, ଦିଦି, କଣ ହେଲା? ଦିଦି, ଆରେ ଦିଦି, ଇଏ କଣ? ଆରେ ଦିଦି, ଛାଡ଼ ଦିଦି, ଦିଦି, ଆରେ ଦିଦି, ଦିଦି।
ହାରି ଯାଇଥିବା ଲୋକଙ୍କୁ କାହିଁକି ମଣିଷ ଆଶ୍ରୟ ଦିଏନି? ଯିଏ ତମଠୁ ସ୍ନେହର ଆଶା କରିଥାଏ ତାକୁ ଲୋକ ଘୃଣା କାହିଁକି ଦେଇଥାନ୍ତି? ଯିଏ ତମ ପାଖକୁ ଆସିବାକୁ ଚାହେଁ ତାଠୁ ଦୂରକୁ ପଳେଇ ଯାଆନ୍ତି କାହିଁକି? ମଣିଷ ମଣିଷର ଶତ୍ରୁ କାହିଁକି ହେଇଯାଇଥାଏ? ବେଳେବେଳେ କହିଥିବା ଦି ପଦ ମିଠା କଥା ହାରି ଯାଇଥିବା ମଣିଷକୁ ବଞ୍ଚିବାର ଆଶା ଦେଇ ଦେଇଥାଏ।
ତାହେଲେ କଠୋର କାହିଁକି ହେଇଯାଏ ଏ ମଣିଷ?
ଛାଡ଼ିବିନି ତତେ, ଛାଡ଼ିବିନି ତତେ, ମାରି ମାରି ମାରିଦେବି।
ଆରେ ଦିଦି, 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 ଆରେ ଦିଦି ରହିଯା।
ଆମ ଦୀନାନାଥକୁ ତ ମାରିଦେଲୁ, ଏବେ ଆମ ଜୀବନ ପଛରେ ପଡ଼ିଛୁ।
ଦିଦି, କଥା ଶୁଣ। ଦିଦି, ଦିଦି, ମୋ କଥା ଶୁଣ।
ଛାଡ଼ିବିନି ତତେ। ଆରେ
ଯେତେବେଳେ ମାଲିକ ମଣିଷ ମଣିଷ ଭିତରେ ପାର୍ଥକ୍ୟ କରିନାହାନ୍ତି, ତ ମଣିଷ ମଣିଷ ଭିତରେ ପାର୍ଥକ୍ୟ କାହିଁକି କରୁଛି? ମଣିଷର ଏଇଟା ଜାଣିବା ନିହାତି ଜରୁରୀ ଯେ ମଣିଷ ଯେତେବେଳେ ଆଉ ଜଣେ ମଣିଷକୁ ଠୋକର ମାରେ ତ ମାଲିକକୁ ଦୁଃଖ ହୁଏ। ପୂର୍ବ ଜନ୍ମର ସଂସ୍କାର ଯୋଗୁଁ ହିଁ ମଣିଷ ଆଉ ଜଣେ ମଣିଷର ନିକଟତର ହେଇପାରିଥାଏ। ସବୁ ସମ୍ବନ୍ଧ, ସବୁ ସମ୍ପର୍କ ପୂର୍ବଜନ୍ମ ଯୋଗୁଁ ହିଁ ହେଇଥାଏ। ତାହେଲେ ମଣିଷ ମଣିଷର ଲୁହକୁ କାହିଁକି ପୋଛି ପାରୁନାହିଁ? କାହିଁକି ତାର ଦୁଃଖ କଷ୍ଟ ଦୂର କରିପାରୁନି? ଯୋଉ ମଣିଷ ଅନ୍ୟ ମଣିଷକୁ ନିଜଠୁ ଦୁର୍ବଳ ଭାବି ତାକୁ କଷ୍ଟ ଦିଏ, ତାକୁ ଦୁଃଖ ଦିଏ, ତାକୁ ପରେ ଅନୁତାପ କରିବାକୁ ପଡ଼େ। ତେଣୁ ସୁଧୁରି ଯାଅ, ଆଉ ପାରିବ ତ ନିଜ ଭୁଲ ସୁଧାରିବାକୁ ଚେଷ୍ଟା କର। ସବକା ମାଲିକ ଏକ।
ତୋର ରାତି ଦିନର ଚିନ୍ତା ତୋ ପେଟରେ ବଢ଼ୁଥିବା ପିଲା ଉପରେ ଖରାପ ପ୍ରଭାବ ପକେଇବ। ନେ, କ୍ଷୀର ପିଇଦେ।
ଯେବେଠୁ ରାମଲାଲ ଭାଇ ଆଉ ମନୀଷା ଭାଉଜ ଏଠୁ ଗଲେଣି।
ତୁ ଚୁପଚାପ ରହି ବଞ୍ଚିବା ଶିଖି ଯାଇଛୁ। ଯଦି ତାଙ୍କ ଚିନ୍ତା ଏତେ, ତାହେଲେ ଠିକ ଅଛି, ଯାହା କିଛି ତାଙ୍କଠୁ ନେଇଛୁ ସେସବୁ ଫେରେଇ ଦେ। ହଁ, କିଛି ନହେଲେ ତୋ ମୁହଁରେ ତ ଟିକେ ହସ ତ ଫେରିଆସିବ, ଯାହାକୁ ପୁରାପୁରି ଭୁଲି ଯାଇଛୁ। ଆରେ ପାଗଳି, ଜୀବନ କେବଳ ନିଶ୍ୱାସ ନେଲେ ନୁହେଁ, ବଞ୍ଚିବାକୁ ହୁଏ। ଆଉ ପଇସା ବିନା ବଞ୍ଚିବାଟା ତ ବଞ୍ଚିବା ହେଇନଥାଏ। ବୁଝା, ବୁଝା ତୋ ସ୍ୱାମୀକୁ ଯେ ତାର ରାମର ଭରତ ହେବା ଦରକାର ନାହିଁ।
ସେ ମାନିବେନି ମା।
କାହିଁକି ମାନିବେନି? ସେ ତ ମଣିଷ, ଗୋଟେ ପଥର ନୁହେଁ।
ତାଙ୍କ ହୃଦୟ ମହମଠୁ ବି ତରଳ।
ସେଇଥିପାଇଁ ତ କହୁଛି, ଥରେ ମାତ୍ର ସ୍ନେହରେ ତାଙ୍କ ଆଡ଼କୁ ଦେଖି ଯାହା କିଛି ମାଗିବୁ ସେ ମାନିଯିବେ। ତାଙ୍କ କାନ୍ଧରେ ମୁଣ୍ଡ ରଖି ଯାହା କିଛି ମାଗିବୁ ସିଏ ମହମ ଭଳି ତରଳି ଯିବେ। ଯୁଆଡ଼େ ବୋହିଯିବାକୁ ହବ ସିଏ ବୋହିଯିବେ।
ଭିକ୍ଷାಂ ଦେହି, ଭିକ୍ଷାଂ ଦେହି,
ଭିକ୍ଷା ନାହିଁ, ଯାଅ।
ଭିକ୍ଷାଂ ଦେହି।
ଆରେ କହିଲି ନା ଭିକ୍ଷା ନାହିଁ, ଯାଅ ଏଠୁ, କିଛି ବି ନାହିଁ।
ମା, ଏମିତି କାହିଁ କହୁଛ ମା? ତମ ପାଖରେ କ'ଣ ବା ନାହିଁ? ସବୁ ତ ଅଛି। ସାମାନ୍ୟ ଟିକେ ଫକୀରକୁ ଦେଇଦିଅ ତ, ଆଶୀର୍ବାଦ ମିଳିବ।
ଆମର ଆଶୀର୍ବାଦ ଦରକାର ନାହିଁ, ଯାଅ, ଆମ ପାଖରେ କିଛି ବି ନାହିଁ। ଆରେ କୁଆଡ଼େ ଗଲା? ଏବେ ତ ଏଇଠି ଥିଲା।
ଆଶୀର୍ବାଦଠୁ ବଡ଼ ଔଷଧ ଏ ଦୁନିଆରେ କିଛି ବି ନାହିଁ।
ଆଶୀର୍ବାଦ ଯାହା କରେ ଦୁନିଆର କୌଣସି ଔଷଧ କରିପାରିବନି। ଆଶୀର୍ବାଦକୁ କେବେ ପ୍ରତ୍ୟାଖ୍ୟାନ କରନା, ଆଶୀର୍ବାଦ ନିଅ। ପ୍ରତିଦିନ ଏମିତି କର୍ମ କର ଯେଉଁଥିରେ ଆଶୀର୍ବାଦ ମିଳିବ। ଯେଉଁ ମଣିଷ ତା ପାଖରେ ସବୁ ଥାଇ ବି ମିଛ କହେ ଯେ ତା ପାଖରେ କିଛି ବି ନାହିଁ, ସିଏ ଏଇଟା ଭୁଲିଯାଏ ଯେ ବେଳେ ବେଳେ ଆମ କଣ୍ଠରେ ସରସ୍ୱତୀ ବିଜେ ହୁଅନ୍ତି। ଆଉ ମଣିଷ ଯାହା କହେ ସେଇଟା ସତ ହେଇଯାଏ। ମୁଁ ଯେତେବେଳେ ଭିକ ମାଗେ ତ ଭିକ ସାଙ୍ଗରେ ମୋ ଥଳିରେ ଲୋକଙ୍କର ଦୁଃଖ କଷ୍ଟ, ତାଙ୍କ ଦୁର୍ଭାଗ୍ୟ ବି ଚାଲି ଆସେ। ସେ ଲୋକ ସତରେ ଭାଗ୍ୟହୀନ ହେଇଥାନ୍ତି ଯେଉଁମାନେ ଭିକ ଦବାକୁ ମନା କରନ୍ତି। ମାଲିକ ତାଙ୍କର ବି କଲ୍ୟାଣ କରନ୍ତୁ।
ଆସନ୍ତୁ ଆସନ୍ତୁ।
ନମସ୍କାର ସାହେବ, ବଡ଼ ସାହେବ ନମସ୍କାର।
ନମସ୍କାର ସାହେବ। ମୋର ବି ନମସ୍କାର।
ଆମର ବି ନମସ୍କାର।
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଜ୍ଞା, ଲାଗୁଛି ଆପଣ ସାଇ ବାବାଙ୍କୁ ଭୁଲି ଗଲେ।
ହଁ, ଆପଣଙ୍କ ପାଦ ଏ ପର୍ଯ୍ୟନ୍ତ ଦ୍ୱାରିକା ମାୟରେ ପଡ଼ିଲାନି।
ପ୍ରକୃତରେ ବୈଦ୍ୟରାଜ, ମୁଁ ମୋ ତଦନ୍ତର ପ୍ରକ୍ରିୟା ବଦଳେଇ ଦେଇଛି। ମୁଁ ସେ ସାଇ ବାବାର ଫଟୋ ଉଠେଇବି। ସେ ଫଟୋରୁ ସାଇ ବାବାର ପ୍ରକୃତ ରୂପ ପୁରାପୁରି ଜଣା ପଡ଼ିଯିବ।
ବାह ବାହ
ବାବା,
ପୋଲିସ ବାବୁ,
ଆପଣଙ୍କର ତ ବହୁତ ଦୂରଦୃଷ୍ଟି ଅଛି।
ବହୁତ ଦୂରଦୃଷ୍ଟି ଅଛି। ଆପଣଙ୍କର ତ ବହୁତ ଦୂରଦୃଷ୍ଟି ଅଛି।
ଚୁପ୍ କର ମୂର୍ଖ, ନହେଲେ ମତେ ତମ ଦି ଜଣଙ୍କ ବିଷୟରେ ଭାବିବାକୁ ପଡିବ।
ତାହେଲେ ଜଲ୍ଦି ଫଟୋ କାହିଁକି ଉଠଉନାହାନ୍ତି ସାଇ ବାବାର?
ହଁ ପୋଲିସ ବାବୁ, ଯେତେ ଶୀଘ୍ର ସାଇ ବାବାର ନିଷ୍ପତ୍ତି ହବ ସେତେ ଶୀଘ୍ର ଶିରିଡ଼ିର ମଙ୍ଗଳ ହବ।
ଆଉ ଆମର ବି ମଙ୍ଗଳ ହବ ବୈଦ୍ୟରାଜେ।
ହଁ,
ନମସ୍କାର ଆଜ୍ଞା।
ଆସୁଛୁ ଆମେ, ତାହେଲେ ଆସୁଛୁ।
ନମସ୍କାର।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା
ଇନ୍ସପେକ୍ଟର ସାହେବ, ଜଲ୍ଦି ଫଟୋ ଉଠେଇ ନିଅନ୍ତୁ ସାଇ ବାବାର।
ବାବା ତତେ ପ୍ରଣାମ।
ହେଇ ହେଇ ମାଙ୍କଡ଼, ସେ ପୋଲିସ କଣ କରୁଛି ସେଠି?
ତୋର କଣ ଅଛି ମାଙ୍କଡ କୋଠିକାର?
ଆରେ ସାଇ ବାବାଙ୍କର ଫଟୋ ଉଠଉଛି।
ନାଇଁ ନାଇଁ, କେହି ସାଇ ବାବାଙ୍କ ଫଟୋ ଉଠେଇ ପାରିବେନି।
ହଁ, ତା ପାଇଁ ସାଇ ବାବାଙ୍କ ଅନୁମତି ଦରକାର।
ଗୁରୁଜୀ, ତାହେଲେ କ'ଣ ଆପଣଙ୍କ ସାଇ ବାବା ଇନ୍ସପେକ୍ଟର ସାହେବଙ୍କୁ ତାଙ୍କ ଫଟୋ ଉଠେଇବାକୁ ଅନୁମତି ଦେବେ?
ବାବା ସମସ୍ତଙ୍କ ମାଲିକ।
ଇନ୍ସପେକ୍ଟର ସାହେବ, ସମସ୍ତଙ୍କ ମାଲିକ ଆମେ, ଆପଣ ଫଟୋ ଉଠାନ୍ତୁ।
ଆରେ ଯୁକ୍ତି କାହିଁ କରୁଛ? ଫଟୋ ଉଠେଇବାର ଅଛି ତ ସାଇନାଥଙ୍କ ଅନୁମତି ନେଇ ନିଅ।
ଦେଖ, ଫଟୋ ଉଠେଇବା ପାଇଁ ମତେ କାହାରି ଅନୁମତି ଦରକାର ପଡ଼େନି। ମୁଁ ସାଇ ବାବାଙ୍କ ଫଟୋ ଉଠେଇବି।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ଏବେ ସାଇ ବାବାର ଫଟୋ ଉଠେଇବା ପରେ ଆପଣଙ୍କୁ ତା ଅସଲ ରୂପ ଜଣା ପଡ଼ିଯିବ ଇନ୍ସପେକ୍ଟର ସାହେବ।
ପ୍ରିୟ ଶ୍ୟାମ ସୁନ୍ଦର, ଆଜି ଆଉ ରହିପାରିଲିନି, ତେଣୁ ଚିଠି ଲେଖୁଛି। କେମିତି ଅଛୁ ତୁ? ତୋ କଥା ମନେ ପଡୁଛି, ବହୁତ ମନେ ପଡୁଛି।
ସାଙ୍ଗ।
ବାବା, ବାବା, ଶ୍ୟାମ ସୁନ୍ଦର ଏମିତି କାହିଁକି କଲା ବାବା? ବାବା, ସିଏ ମୋ ସାଙ୍ଗ, ସିଏ ବନ୍ଧୁତ୍ୱଠୁ ଅଧିକ ଟଙ୍କା ପଇସା ଧନ ସମ୍ପତ୍ତିକୁ ମହତ୍ଵ ଦେଲା। କଣ ମୋ ବନ୍ଧୁତ୍ୱରେ କିଛି ଅଭାବ ଥିଲା ନା ମୋର କିଛି ଭୁଲ ରହିଯାଇଥିଲା ବାବା?
ରାମଲାଲ, ମଣିଷ ବେଳେବେଳେ ବାଧ୍ୟ ହେଇଯାଏ, ଆଉ ତାର ଯାହା କରିବା ଉଚିତ ନୁହେଁ ସେଇଆ କରିବସେ। ବେଳେବେଳେ ପରିବାର ସାମ୍ନାରେ ତାକୁ ନଇଁବାକୁ ପଡ଼ିଥାଏ। ସେଥିରେ କାହାର କିଛି ଦୋଷ ନାହିଁ। ଯିଏ ମାୟା, ମୋହ, ଲୋଭର ବଶବର୍ତ୍ତୀ ହେଇଯାଏ, ସିଏ ପ୍ରାୟ ଏଇଭଳି ଭୁଲ ବାରମ୍ବାର କରିଥାଏ, କାରଣ ସେତେବେଳେ ସିଏ ଅନ୍ୟ ସବୁ କିଛି ଭୁଲି ଯାଇଥାଏ।
ଶ୍ୟାମସୁନ୍ଦରକୁ କେବେ ଭୁଲି ପାରିବିନି ବାବା।
ଇଏ କାହା ସହିତ କଥା ହଉଛ ତମେ?
ମୋ ବାବାଙ୍କ ସହିତ।
ବାବାଙ୍କ ସହିତ?
ହଁ।
କାହାନ୍ତି ବାବା? ଆଉ ଏ ଚିଠି ତମେ କାହାକୁ ଲେଖୁଛ? ହଁ, ପ୍ରିୟ ଶ୍ୟାମସୁନ୍ଦର।
ମନୀଷା, ଇଏ କଣ କଲ ତମେ? ମନୀଷା, କଣ?
ଯୋଉ ସମ୍ପର୍କ ତୁଟି ଯାଇଛି ତାକୁ ଏ କାଗଜ ଖଣ୍ଡେ ଯୋଡ଼ି ପାରିବନି।
ମନୀଷା, ମନୀଷା, ଇଏ କାଗଜ ଖଣ୍ଡ ନୁହେଁ, ଇଏ ମୋର ଖଣ୍ଡ ବିଖଣ୍ଡିତ ହୃଦୟ ମନୀଷା, ଖଣ୍ଡ ବିଖଣ୍ଡିତ ହୃଦୟ।
ଶାଶୁମା,
ଏଠି ତମର କେହି ଶାଶୁ ନାହାନ୍ତି।
ମୋ ସ୍ୱାମୀ ଠିକ ଅଛନ୍ତି ନା ଶାଶୁମା? ମୁଁ ଭିତରକୁ ଆସିବି ବାପା?
ଜଣେ ପତିବ୍ରତା ଯେତେବେଳେ ତା ପତିର ହିତ ପାଇଁ ପଦକ୍ଷେପ ନେଇଥାଏ ତ ଏ ଦୁନିଆ ଦୋହଲି ଯାଏ। ଯେତେବେଳେ ଜଣେ ପତିବ୍ରତା ମୃତ୍ୟୁ ଆଉ ତା ପତିର ମଝିରେ ଯାଇ ଛିଡ଼ା ହେଇଯାଏ ତ ମୃତ୍ୟୁ ବି ବାଧ୍ୟ ହେଇ ପଛକୁ ଘୁଞ୍ଚି ଯାଇଥାଏ। ସତ୍ୟବାନ ସାବିତ୍ରୀଙ୍କ କାହାଣୀ ତ ତମେ ସମସ୍ତେ ଜାଣିଛ। ପତିବ୍ରତା ସାବିତ୍ରୀ ହିଁ ଥିଲେ ଯିଏ ଯମରାଜାଙ୍କୁ ତାଙ୍କ ପତିଙ୍କ ପ୍ରାଣ ନେବାକୁ ଦେଲେ ନାହିଁ। ପତିବ୍ରତା ନାରୀର ଏହା ହିଁ ମହିମା।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତୋର ରାତି ଦିନର ଚିନ୍ତା ତୋ ପେଟରେ ବଢ଼ୁଥିବା ପିଲା ଉପରେ ଖରାପ ପ୍ରଭାବ ପକେଇବ। ନେ, କ୍ଷୀର ପିଇଦେ।
ଯେବେଠୁ ରାମଲାଲ ଭାଇ ଆଉ ମନୀଷା ଭାଉଜ ଏଠୁ ଗଲେଣି,
ତୁ ଚୁପଚାପ ରହି ବଞ୍ଚିବା ଶିଖି ଯାଇଛୁ। ଯଦି ତାଙ୍କ ଚିନ୍ତା ଏତେ, ତାହେଲେ ଠିକ୍ ଅଛି, ଯାହା କିଛି ତାଙ୍କଠୁ ନେଇଛୁ ସେସବୁ ଫେରେଇ ଦେ। ହଁ, କିଛି ନହେଲେ ତୋ ମୁହଁରେ ତ ଟିକେ ହସ ତ ଫେରିଆସିବ।
ଜଣେ ପତିବ୍ରତା ଯେତେବେଳେ ତା ପତିର ହିତ ପାଇଁ ପଦକ୍ଷେପ ନେଇଥାଏ ତ ଏ ଦୁନିଆ ଦୋହଲି ଯାଏ। ଯେତେବେଳେ ଜଣେ ପତିବ୍ରତା ମୃତ୍ୟୁ ଆଉ ତା ପତିର ମଝିରେ ଯାଇ ଛିଡ଼ା ହେଇଯାଏ ତ ମୃତ୍ୟୁ ବି ବାଧ୍ୟ ହେଇ ପଛକୁ ଘୁଞ୍ଚି ଯାଇଥାଏ। ସତ୍ୟବାନ ସାବିତ୍ରୀଙ୍କ କାହାଣୀ ତ ତମେ ସମସ୍ତେ ଜାଣିଛ, ପତିବ୍ରତା ସାବିତ୍ରୀ ହିଁ ଥିଲେ ଯିଏ ଯମରାଜାଙ୍କୁ ତାଙ୍କ ପତିଙ୍କ ପ୍ରାଣ ନେବାକୁ ଦେଲେ ନାହିଁ। ପତିବ୍ରତା ନାରୀର ଏହା ହିଁ ମହିମା।
ବାପା, ସିଏ କାହାନ୍ତି? ବାପା, ଆପଣଙ୍କ ପୁଅ କାହାନ୍ତି? ମା, ପିଇସି, ମତେ କୁହନ୍ତୁ ନା ସେ କୋଉଠି ଅଛନ୍ତି? ମୋ ସ୍ୱାମୀ କାହାନ୍ତି ବାପା? କାହାନ୍ତି ମୋ ସ୍ୱାମୀ?
ତୁ ତୋ ଘରକୁ ଫେରିଯା ମା, ଫେରିଯା।
ମୁଁ ମୋ ଘରେ ଅଛି। ମୁଁ ଏ ଘରର ବୋହୂ, ଇଏ ମୋ ଘର।
ନା, ଇଏ ତୋ ଘର ନୁହେଁ, ତୋ ଘର ନୁହେଁ। ଆରେ କାହିଁକି ଜିଦ୍ କରୁଛୁ? କାହିଁକି ଜିଦ୍ କରୁଛୁ ତୁ? ତୁ କିଛି ବି ବୁଝିପାରୁନୁ। କାହିଁକି ମନ ଇଚ୍ଛା କାମ କରୁଛୁ ତୁ? ଏତେ ଦୁର୍ବ୍ୟବହାର କଲୁ ତୋ ସାଙ୍ଗରେ ଆମେ, ତଥାପି ତୁ ଏ ଘରକୁ ଛାଡ଼ି ଏପର୍ଯ୍ୟନ୍ତ ଗଲୁନି। ଆରେ ମା, କାହିଁକି ତୁ ତୋ ଜୀବନ ବର୍ବାଦ କରିବାକୁ ଚାହୁଁଛୁ? ଧ୍ୟାନ ଦେଇ ଶୁଣ, ଆମ ଦୀନନାଥକୁ ଟିବି ରୋଗ ହେଇଯାଇଛି, ଯୋଉଥିରେ କେହି ବଞ୍ଚନ୍ତିନି। ଆଉ ତୁ ତୋ ନିଜକୁ ଦୀନାନାଥର ସ୍ତ୍ରୀ ମାନି ବସିଛୁ, ଆଉ ସେଇଟା ବି ବାହାଘର ପୂର୍ବରୁ। ଆରେ ମା, ତୁ କାହିଁକି ତା ସାଙ୍ଗରେ ମରିବାକୁ ଚାହୁଁଛୁ? କାହିଁକି ମରିବାକୁ ଚାହୁଁଛୁ? ସିଏ ତ ମରିବାକୁ ଯାଉଛି। ମୋ ଆଡ଼କୁ ଅନା, ମୋ ଆଡ଼କୁ ଅନା। ଅଳ୍ପ ବୟସରେ ମୁଁ ହତଭାଗୀ ବିଧବା ହେଇଗଲି। ସେତେବେଳେ ମୁଁ କିଛି ଜାଣିନଥିଲି ଯେ ବିଧବା କାହାକୁ କହନ୍ତି। ମା, ବଡ଼ ଦୁଃଖରେ ମୁଁ ଜୀବନ ବିତେଇଛି, ବଡ଼ ଦୁଃଖରେ। କିନ୍ତୁ ତୁ ତ ମତେ ମୋଠୁ ବି ହତଭାଗୀ ଲାଗୁଛୁ, କାରଣ ତୁ ବାହାଘର ପୂର୍ବରୁ ବିଧବା ହେଇଯିବାକୁ ଚାହୁଁଛୁ। ଆରେ ଆରେ, ମହାଦେବ ଆଉ ପାର୍ବତୀକୁ ପଚାରେ, ପଚାରେ ତାଙ୍କ ଗେଲା ପୁଅ ଆଉ କେତେ ଦିନ ବଞ୍ଚି ରହିବ। ଆମେ ଆମ ଦୀନାନାଥକୁ ଆଶ୍ରମରେ ଭର୍ତ୍ତି କରିଦେଇଛୁ। ଆଉ ଏଇ ରୋଗୀ ଯଦି ଥରେ ଥରେ ଘର ଛାଡ଼ି ଆଶ୍ରମରେ ଭର୍ତ୍ତି ହେଇଯାଆନ୍ତି ନା ମା, ତାହେଲେ କେବେ ବି ସେମାନେ ଫେରି ଆସନ୍ତିନି।
ଦିଦି,
କଣ ହେଲା ତାର?
ଦିଦି, ତାର କଣ ହେଇଗଲା?
କଣ ହେଲା ତାର? ପାର୍ବତୀ, ନେ ନେ ନେ, ଶୀଘ୍ର ନେ ନେ।
ତାକୁ ଭିତରକୁ ନେଇ ଚାଲ।
ବୈଦ୍ୟରାଜେ, ଏତେ ଅସ୍ଥିର ମୁଁ କେବେ ହେଇନଥିଲି ଯେତେ ଆଜି ରାତିରେ ହଉଛି। ଧନୁ, ଗୋଟେ କଥା କହିବି?
କହ।
ମତେ ଏ ରାତି ଆଦୌ ପସନ୍ଦ ନୁହେଁ।
ହଁ, ମତେ ବି ନା ଲାତିଲ ଅନ୍ଧାର ଡର ଲାଗେ।
ଆରେ ମୂର୍ଖ, ତମ ଦି ଜଣକୁ ରାତିରେ କାହିଁକି ଡର ଲାଗୁଛି? କାରଣ ରାତିରେ ପେଚାଙ୍କୁ ଡର ଲାଗେ ନା। ରାମ ରାମ ରାମ। ଆରେ ମୂର୍ଖ ବୁଦ୍ଧୁ, ଯଦି ତମେ ଦି ଜଣ କିଛି ବୁଝିପାରୁନ ତ କାହିଁକି ନିଜରେ ଅଧା ଖଣ୍ଡିଆ କଥା ମଝିରେ ମଝିରେ କହୁଛ? ଆମର ଦ୍ୱାରିକାନାଥ ମହାଶୟ ତ ସକାଳକୁ ଅପେକ୍ଷା କରିଛନ୍ତି।
କାହିଁକି କରିଛନ୍ତି?
କାରଣ ସକାଳେ ଇନ୍ସପେକ୍ଟର ସାଇ ବାବାର ଯୋଉ ଏସବୁ ଫଟୋ ଉଠେଇଛନ୍ତି ନା, ସେ ସବୁ ପ୍ରସ୍ତୁତ ହେଇଯିବ। କଣ ଦ୍ୱାରିକାନାଥ ମହାଶୟ?
ଆଉ ସେ ଫଟୋକୁ ଦେଖି ଆମେ ଇନ୍ସପେକ୍ଟରଙ୍କ ମନରେ ଯୋଉ ସନ୍ଦେହ ଭର୍ତ୍ତି କରିଛନ୍ତି ସାଇବଙ୍କ ପ୍ରତି, ସେଇଟା ସତ ହେଇଯିବ।
ସକାଳେ ଦାରୋଗା ଆସିବେ ଆଉ ସାଇକୁ ସାଙ୍ଗରେ ନେଇ ଚାଲିଯିବେ।
ସମସ୍ତଙ୍କ ମାଲିକ ଜଣେ।
ଆପଣ ହସୁଛନ୍ତି କାହିଁକି ସାଇନାଥ?
ମହାଲସାପତି, ମଣିଷ ବଡ଼ ଅଦ୍ଭୁତ ଜୀବ। ବିନା ପରରେ ପବନରେ ଉଡ଼ିଥାଏ, ସ୍ୱପ୍ନରେ ମହଲ ଛିଡ଼ା କରିଦେଇଥାଏ, ଆକାଶରେ, ଆଉ ସେଇଟା ବି ବିନା ପ୍ରାଣବାୟୁରେ ବଞ୍ଚି ରହିଥାଏ।
ଏଇଟା କେମିତି ହେଇପାରିବ ସାଇନାଥ?
ଯାହା ନ ଦେଖେ ରବି ତାହା ଦେଖେ କବି। ରବି ବୁଝିପାରୁଛ ନା ମହାଲସାପତି?
ଆଜ୍ଞା ହଁ, ରବି ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ।
ସବୁ ମଣିଷଙ୍କ ଭିତରେ ଗୋଟେ କବି ଲୁଚି ରହିଛି ମହାଲସାପତି। ଯେଉଁ କବି ଭଲ ସିଏ ମାଲିକଙ୍କ ପୂଜା କରେ, ଆଉ ଯିଏ ଖରାପ ସିଏ ମାଲିକଙ୍କୁ ଈର୍ଷା କରେ। ସେଭଳି ମଣିଷ କେତେ କ'ଣ ଭାବେ, ମତେ ତ ତା ଭାବନାରେ ହସ ଲାଗୁଛି। ସେ ମାଲିକଙ୍କୁ ତା ଶତ୍ରୁ ଭାବୁଛି। ମାଲିକଙ୍କୁ ଈର୍ଷା କରିବା ମଣିଷ ଏଇଟା ଜାଣେ ନା ଯେ ମାଲିକ ତା ମିତ୍ର। ମାତା ପିତା, ଭାଇ ଭଉଣୀ, ସମ୍ପର୍କୀୟ, ଗୁରୁ, ସବୁକିଛି। ଏ ମାଲିକ ତ ମଣିଷର ଉଦ୍ଧାରକର୍ତ୍ତା। ସେମିତି ମାଲିକଙ୍କ ଶରଣ ପଶିବା ଉଚିତ ବା ସେଭଳି ମାଲିକଙ୍କ ଚରଣ ସ୍ପର୍ଶ କରିବା ନିହାତି ଦରକାର। ମୁଁ ତ ବୁଝିପାରୁନି ଏମିତିଆ ମଣିଷମାନଙ୍କୁ କେମିତି ବୁଝାଯିବ। ସେଇଥିପାଇଁ ତ ମୋତେ ହସ ଲାଗୁଛି, ହସ ଲାଗୁଛି ସେଇମାନଙ୍କର ମୂର୍ଖତା ପାଇଁ। ସବକା ମାଲିକ ଏକ।
ନାଇଁ ନାଇଁ, କେହି ସାଇବାବାଙ୍କ ଫଟୋ ଉଠେଇ ପାରିବେନି।
ହଁ, ତା ପାଇଁ ସାଇବାବାଙ୍କ ଅନୁମତି ଦରକାର।
ସବକା ମାଲିକ ଏକ।
ଜୟ ସାଇନାଥ, ଜୟ ସାଇନାଥ, ଆଦିନାଥ ତୁମର ଘେନ ଶ୍ରଦ୍ଧା ନମନ ମୋର।
କଣ କରିବାକୁ ଚାହୁଁଛ ତମେ?
ଶିରିଡ଼ିକୁ ନଷ୍ଟ କରିଦେବାକୁ ଚାହୁଁଛ ତମେ? ଶାନ୍ତ ଶାନ୍ତ ହେଇଯାଅ।
ତୁମ ସହ ଆମେ ମିଶିକି ରହିଛୁ, ନାଚୁଛି ସାରା ଦୁନିଆ। ବିରାଟ ସ୍ୱରୂପ ଆମକୁ ଦେଖେ, ମନକୁ କଲ କିମିଆ। ବିରାଟ ସ୍ୱରୂପ ଆମକୁ ଦେଖେ, ମନକୁ କଲ କିମିଆ। ସାଇନାଥ ତୁମେ ଆଜି ଦେଖେଇ ଦିଅ ସେଇ କୃଷ୍ଣ ରୂପ ଚିତ୍ତ ଚୋର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ଆମର।
ଏବେ ମୁଁ କେବେ ବି ଆପଣଙ୍କ କଥା ଅମାନ୍ୟ କରିବିନି ସାଇ ବାବା, ମତେ ବଞ୍ଚାନ୍ତୁ। ଏବେ ତ ମୋ ପାଖରେ ବିଭୂତି ବି ନାହିଁ ସାଇ ବାବା। ବିଭୂତି ଥିଲେ ତ ମୁଁ ୟାକୁ ଡରି ନଥାନ୍ତି। ନାଇଁ, ବିଭୂତି ନାହିଁ ତ କ'ଣ ହେଲା, ଏ ମାଟି ତ ଅଛି। ସାଇବାବାଙ୍କ ନାଁ ନେଇ ୟାକୁ ଉଠେଇ ନେଉଛି। ତାଙ୍କ କୃପାରୁ ଏ ମାଟି ବି ବିଭୂତି ହେଇଯିବ। ହଁ ସାଇବାବା, ହଁ। ଜୟ ସାଇନାଥ।
साई तन तीर्थतुल्यम् अन्तर्गुणरत्नाकरं साई सर्वसुखधामं साईनाथ नमोऽस्तु ते। साई तन्तीर्थतुल्यम् अन्तर्गुणरत्नाकरं साई सर्वसुखधामं साईनाथ नमोऽस्तु ते।
ଈଶ୍ୱରୀୟ ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ ଯୋଡ଼ା ପ୍ରଭୁ ଦର୍ଶନରେ, ସୌଭାଗ୍ୟ ମିଳେ ସୁଖ କର।
ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର।
ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର।
ଓମ୍ ଜୟ ସାଇନାଥ,
ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର।
ତୁମକୁ ଶ୍ରଦ୍ଧା
ପ୍ରଣାମ ମୋର।
ମୁଁ ଏ ସଚରାଚର ସୃଷ୍ଟିର ସ୍ୱାମୀ। ଏ ସମ୍ପୂର୍ଣ୍ଣ ସୃଷ୍ଟି ମୁଁ ହିଁ ପରିବ୍ୟାପ୍ତ କରିଛି। ସାରା ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ ଆଉ ସଞ୍ଚାଳନ ମୁଁ ହିଁ କରୁଛି। ମୁଁ ଏ ବିଶ୍ୱର ନିର୍ମାଣ, ପାଳନ ଆଉ ସଂହାରକର୍ତ୍ତା। ମୁଁ ଏ ବିଶ୍ୱର କୋଣ ଅନୁକୋଣରେ ବିରାଜମାନ କରିଛି। ପ୍ରତ୍ୟେକ ପ୍ରାଣୀ ମାତ୍ରକେ ମୁଁ ଅଛି। ମୋତେ ଭକ୍ତି କରୁଥିବା ଲୋକଙ୍କର ଉଦ୍ଧାର ନିଶ୍ଚିତ। ଯିଏ ବି ସାଇ ସାଇ କହିବ, ସେ ତା ଦୁଃଖ, ତା ଯନ୍ତ୍ରଣା ଆଉ ତା ଚିନ୍ତାରୁ ମୁକ୍ତି ପାଇଯିବ। ସବକା ମାଲିକ ଏକ।
କ'ଣ ହେଲା? ତମକୁ ସୁଜି ହାଲୱା ବହୁତ ପସନ୍ଦ ନା? ପୁଣି
ସୁଜି ହାଲୁଆ ଏଇଟା ଭାଇଙ୍କର ବହୁତ ପସନ୍ଦ ଥିଲା ନିର୍ମଳା। ଏ ହାଲୁଆ ମୋତେ ମନେ ପକାଇ ଦଉଛି ଯେ କେମିତି ଭାଇଙ୍କ ଭଳି ଜଣେ ଭଲ ଲୋକ ଉପରେ, ନିଜ ବଡ଼ ଭାଇଙ୍କ ଉପରେ, ନିଜ ଭଗବାନଙ୍କ ଉପରେ ମୁଁ ଏତେ ବଡ଼ ଅନ୍ୟାୟ କଲି, ତାଙ୍କୁ ଧୋକା ଦେଲି, ତାଙ୍କ ସହିତ ବିଶ୍ୱାସଘାତକତା କଲି। ସୁଜିର ଏ ହାଲୁଆ ଦେଖି ମୋ ପାପର ଭାର ମୋ ସାମ୍ନାକୁ ଚାଲି ଆସୁଛି। ଯୋଉ ଭାଇ ମୋ ଘର ସଜେଇଥିଲେ, ମୁଁ ତାଙ୍କରି ଘର ସଂସାର ନଷ୍ଟ କରିଦେଲି। ଯୋଉ ଭାଉଜ ମୋତେ ମାର ମମତା ଦେଇଥିଲେ, ମୁଁ ତାଙ୍କ ମମତାର ବଡ଼ ନିର୍ଦ୍ଦୟ ଭାବରେ ଗଳା ଚିପି ମାରିଦେଲି। ମୋରି ଯୋଗୁଁ ରାମ ଆଉ ସୀତାଙ୍କ ଭଳି ଭାଇ ଆଉ ଭାଉଜ ବନବାସୀ ହେଇଯାଇଛନ୍ତି ନିର୍ମଳା।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କ'ଣ ହେଲା? ତମକୁ ସୁଜି ହାଲୱା ବହୁତ ପସନ୍ଦ ନା? ପୁଣି
ସୁଜି ହାଲୁଆ ଏଇଟା ଭାଇଙ୍କର ବହୁତ ପସନ୍ଦ ଥିଲା ନିର୍ମଳା। ଏ ହାଲୁଆ ମୋତେ ମନେ ପକାଇ ଦଉଛି ଯେ କେମିତି ଭାଇଙ୍କ ଭଳି ଜଣେ ଭଲ ଲୋକ ଉପରେ, ନିଜ ବଡ଼ ଭାଇଙ୍କ ଉପରେ, ନିଜ ଭଗବାନଙ୍କ ଉପରେ ମୁଁ ଏତେ ବଡ଼ ଅନ୍ୟାୟ କଲି, ତାଙ୍କୁ ଧୋକା ଦେଲି, ତାଙ୍କ ସହିତ ବିଶ୍ୱାସଘାତକତା କଲି। ସୁଜିର ଏ ହାଲୁଆ ଦେଖି ମୋ ପାପର ଭାର ମୋ ସାମ୍ନାକୁ ଚାଲି ଆସୁଛି। ଯୋଉ ଭାଇ ମୋ ଘର ସଜେଇଥିଲେ, ମୁଁ ତାଙ୍କରି ଘର ସଂସାର ନଷ୍ଟ କରିଦେଲି। ଯୋଉ ଭାଉଜ ମୋତେ ମାର ମମତା ଦେଇଥିଲେ, ମୁଁ ତାଙ୍କ ମମତାର ବଡ଼ ନିର୍ଦ୍ଦୟ ଭାବରେ ଗଳା ଚିପି ମାରିଦେଲି। ମୋରି ଯୋଗୁଁ ରାମ ଆଉ ସୀତାଙ୍କ ଭଳି ଭାଇ ଆଉ ଭାଉଜ ବନବାସୀ ହେଇଯାଇଛନ୍ତି ନିର୍ମଳା।
ଆରେ ବା, ଗାଜର ହାଲୁଆ!
ଆଜି ଗାଜର ହାଲୁଆ? ଇଏ ତ ତମେ, ଆରେ ଆଜି ତ ଆମ ଶ୍ୟାମସୁନ୍ଦରର ଜନ୍ମଦିନ ନା? ଆଉ ତା ଜନ୍ମଦିନରେ ତମେ ସବୁବେଳେ ଗାଜରର ହାଲୁଆ କରୁଥିଲ ନା? ତାକୁ ଗାଜର ହାଲୁଆ ବହୁତ ପସନ୍ଦ, ଆଉ ସିଏ ବି ବହୁତ ଖୁସିରେ ଖାଉଥିଲା।
କହନ୍ତି ଭାଉଜ ଆଉ ମିଳିବ, କିନ୍ତୁ ସେ ଆଜି ତାଙ୍କ ଜନ୍ମଦିନ ମନେଇବା ପାଇଁ ଆମ ପାଖକୁ ଆସିଲେନି, ଆଉ କେବେ ଆସିବେନି।
ତମେ ଶ୍ୟାମସୁନ୍ଦରର ଅପେକ୍ଷା କରିଛ,
ମୁଁ ତାଙ୍କ ଭାଉଜ,
କିନ୍ତୁ ତମେ ତାକୁ ଘୃଣା।
ମୁଁ ତାଙ୍କୁ ଘୃଣା କରିବାକୁ ଚାହୁଁଛି, କିନ୍ତୁ ମୋର ଏ ହୃଦୟ, ମୁଁ ତାଙ୍କୁ ଘୃଣା କରିପାରିବିନି, କେବେ କରିପାରିବିନି, କେବେ ନୁହେଁ।
ମନୀଷା,
ଯେ ପର୍ଯ୍ୟନ୍ତ ଶ୍ୟାମସୁନ୍ଦର ଏ ହାଲୁଆ ଖାଇନାହାନ୍ତି, ମୁଁ ବି ଖାଇବିନି।
ଭିକ୍ଷାଂ ଦେହି,
ବାବା।
ବମ୍ବେରୁ ଆସିବା ସମୟରେ ଏମିତି ଜଣେ ବାବା ଦେଖା ହେଇଥିଲେ, କିନ୍ତୁ ଇଏ ସିଏ ନୁହନ୍ତି।
ମତେ ବି ଏମିତି ଜଣେ ବାବା ଦେଖା ହେଇଥିଲେ ମା, କିନ୍ତୁ ସେ ଇଏ ନୁହନ୍ତି।
ଭିକ୍ଷାଂ ଦେହି।
ରୁହନ୍ତୁ ବାବା, ମୁଁ ଆପଣଙ୍କ ପାଇଁ ବି ହାଲୁଆ ନେଇକି ଆସୁଛି। ବାବା, ଆଜି ଆମର ପୁଅ ଭଳି ଜଣେ ବନ୍ଧୁଙ୍କର ଜନ୍ମଦିନ। ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଆଉ ଭଗବାନଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରନ୍ତୁ।
ମା ମନୀଷା, ଆଜି ତୁ ମାର ମମତାର ପରିଚୟ କରେଇଦେଲୁ। ଶ୍ୟାମସୁନ୍ଦର ତତେ ଦୁଃଖ ଦେଇଛି, କଷ୍ଟ ଦେଇଛି, ଆଉ ତୁ ତାରି ଭଲ ପାଇଁ ପ୍ରାର୍ଥନା କରୁଛୁ। ସତରେ ମା ମହାନ ହେଇଥାନ୍ତି, କାରଣ ସିଏ ତା ସନ୍ତାନର ସବୁ ଅପରାଧ କ୍ଷମା କରିଦିଅନ୍ତି। ତେଣୁ କ୍ଷମାରେ ମା ଅଛି, ଆଉ ମାଫିରେ ବି ମା ଅଛି, ଆଉ ସେ ମାଲିକରେ ବି ମା ଅଛି। ମା ସବକା ମାଲିକ ଏକ।
ଜନ୍ମଦିନ ପାଳନ କରିବାର ଇଏ କି ନିୟମ ଯେ ଦୁନିଆବାଲାକୁ ଖାଇବାକୁ ଦିଅ? ସତ କହିବାକୁ ଗଲେ ଜୟବାବୁଙ୍କର ଏ ଗୁଣ ମତେ ଜମା ପସନ୍ଦ ନାହିଁ।
ନିଅନ୍ତୁ, ଆଉ ଦରକାର ହେଲେ କହିବେ।
ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ।
ମୋ ଭଗବାନ ତ ମୋ ଉପରେ ରାଗିକି ଚାଲି ଯାଇଛନ୍ତି। ବାବା, ଆପଣ ଏଠି କାହିଁ ବସିଛନ୍ତି ବାବା? ଆପଣ ବି ଖାଆନ୍ତୁ ନା।
ମୁଁ କିଛି ଖାଇବାକୁ ନୁହେଁ, ତମକୁ ଖୁଆଇବାକୁ ଆସିଛି। ଆଜି ତମ ଜନ୍ମଦିନ ନା?
ହଁ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ଗାଜର ହାଲୁଆ। ସେଇ ସ୍ୱାଦ ଯେମିତି ଲାଗୁଛି ଭାଉଜ ଏ ହାଲୁଆ ମୋ ଜନ୍ମଦିନ ପାଇଁ ତିଆରି କରି ପଠେଇଛନ୍ତି। ସେଇଆ ନା ବାବା? ବାବା, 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 ବାବା,
କ'ଣ ହେଲା ଶ୍ୟାମସୁନ୍ଦର?
ମୋ ଜନ୍ମଦିନ ପାଳନ ହେଇଗଲା। ଭାଉଜ ମୋ ପସନ୍ଦର ହାଲୁଆକୁ ପଠେଇ ଦେଇଛନ୍ତି। ଆଉ ମୁଁ ଏତେ ବଡ଼ ଅନ୍ୟାୟ କଲି ଯେ ତାଙ୍କୁ ମୋ ଜନ୍ମଦିନର ଖୁସିରେ ସାମିଲ କରିପାରିଲିନି। ମୁଁ ବହୁତ ଖରାପ ଲୋକ, ବହୁତ ସ୍ୱାର୍ଥପର। ମୋ ଭଳି ବନ୍ଧୁ କାହାର ନଥାଉ। ମୋ ଭଳି ପୁଅ ଭଗବାନ କୋଉ ମାଆକୁ ନ ଦଉ। ମୋ ଭଳି।
ଆଚ୍ଛା, ତଗଲୁ ପଲେଇବା, ପଲେଇବା ତଗଲୁ।
ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ଆରେ ତମେ ଦି ଜଣ କାହିଁ ରହିଗଲ ଭାଇ?
ଆରେ କାଲ ହେଇଗଲ ନା କଣ? ଭିତରକୁ ଆସ।
ନାଇଁ ନାଇଁ, ଆମେ ଭିତରକୁ ଯିବୁନି। ଯଦି ଆମକୁ ହାଜତରେ ବନ୍ଦ କରିଦେବେ ତେବେ?
ଆରେ ଗଧକୁ ଜେଲରେ ବନ୍ଦ କରନ୍ତିନି, ବୁଝିଲ? ଅପଦାର୍ଥ ମୂର୍ଖ।
ଆମେ ମୂର୍ଖ ନୁହଁ, ସେଇଥିପାଇଁ ତ କହୁଛୁ ଆପଣ ଆଗ ଭିତରକୁ ଯାଆନ୍ତୁ। ଆପଣ ଯଦି ହାଜତରେ ପଶିଯିବେ, ଆମେ ପଛରେ ଥିଲେ ପଛରୁ ଦୌଡ଼ିକି ପଲେଇବୁ ନା କଣ ତଗୁଲୁ?
ହଁ।
ଆରେ ରାମ ରାମ ରାମ, ଆରେ ତମେ ଦି ଜଣ ମୋର କେମିତିକା ଶିଷ୍ୟ ଯୋଉମାନେ ନିଜ ଗୁରୁଙ୍କର ଖରାପ ଚାହୁଁଛ? ନା, ଆଉ ଇଏ ଚଳିବନି। ତମେ ଦି ଜଣ ପ୍ରଥମେ ଥାନାରେ ପ୍ରବେଶ କରିବ, ବୁଝିଲ? ଚାଲ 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 ମୂର୍ଖ, ଚାଲ ଚାଲ।
ଆରେ ବୈଦ୍ୟରାଜ, ଇଏ କଣ କରୁଛନ୍ତି?
ଆମେ ଇନ୍ସପେକ୍ଟର ସାହେବକୁ ଦେଖା କରିବାକୁ ଆସିଛୁ।
ଇନ୍ସପେକ୍ଟର ସାହେବ ତ ସକାଳେ ଚାଲି ଯାଇଛନ୍ତି।
ଚାଲିଗଲେ?
ଚାଲି ଯାଇଛନ୍ତି?
ଚାଲିଗଲେ। ତା ପୁଣି ସାଇ ବାବାଙ୍କୁ ଛାଡ଼ି ଦେଇ।
ରାତି ସାରା ଫଟୋ ପ୍ରସ୍ତୁତ କରୁଥିଲେ। ସକାଳେ କହିଲେ ଯେ ମୁଁ ବଡ଼ ସାହେବଙ୍କୁ ଦେଖା କରି ଆସୁଛି।
ବଡ଼ ସାହେବଙ୍କୁ?
ବୈଦ୍ୟରାଜେ, ମତେ ଲାଗୁଛି ଇନ୍ସପେକ୍ଟର ସାହେବ ବଡ଼ ସାହେବକୁ ସେଇ ପ୍ରମାଣ ଦେଖେଇବାକୁ ନେଇଛନ୍ତି ଯୋଉଟା ସାଇ ବାବାଙ୍କ ବିରୁଦ୍ଧରେ ମିଳିଛି। ଏବେ ସେ ସାଇ ବାବା ଆଉ ମୁକୁଳି ପାରିବନି। ସେ ଗଲା ଏବେ ହାଜତ ଭିତରକୁ।
ଆମେ ଭୁଲ ବାଟରେ ଯାଉଥିବା ଲୋକକୁ ରାସ୍ତା ଦେଖେଇ ପାରିବା, କିନ୍ତୁ ସିଏ ଠିକ ରାସ୍ତାକୁ ନ ଆସିଲା ତ ଆମର କ'ଣ ଦୋଷ? ଆମେ କାହାକୁ ଈଶ୍ୱର ଭକ୍ତି ପାଇଁ ମାର୍ଗଦର୍ଶନ କରନ୍ତି, ଆଉ ସିଏ ଈଶ୍ୱରଙ୍କୁ ଭକ୍ତି କରିବନି ତ କ୍ଷତି କାହାର ହବ? ତାର। ଈଶ୍ୱର ସର୍ବଶକ୍ତିମାନ, ଆମେ ତାଙ୍କରି ଅଂଶ, ଆମେ ଆତ୍ମା, ସିଏ ପରମାତ୍ମା। ଗୋଟେ ଆତ୍ମା ପରମାତ୍ମାକୁ ଟକ୍କର କେମିତି ଦେଇପାରିବ? କେମିତି ବୁଝେଇ ହବ ଏ ଅଜ୍ଞାନ ଆଉ ମୂର୍ଖମାନଙ୍କୁ? ସବକା ମାଲିକ ଏକ।
ମହାଦେବ ବାବୁ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ, ଆସନ୍ତୁ ବାହାରକୁ।
କଥା କ'ଣ ମୁଖିଆ ମହାଶୟ, ଆପଣ ଏତେ ଲୋକଙ୍କୁ ନେଇ ଏଠି?
ଆଜି ସାରା ଗାଁ ଆପଣଙ୍କୁ ଛେପ ପକାଉଛି ମହାଦେବ ବାବୁ। ଆପଣ ବାହାଘର ଭଳି ପବିତ୍ର ବନ୍ଧନରେ କଳଙ୍କ ଲଗେଇଛନ୍ତି। ଜଣେ ଅବିବାହିତ ଝିଅକୁ ଘରେ ବୋହୂ କରି ବସେଇ ରଖିଛନ୍ତି ଆପଣ। ଆପଣ ଜାଣିଛନ୍ତି ଏଥିରେ ସାରା ଗାଁର ଝିଅଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଝିଅକୁ ତୁରନ୍ତ ଘରୁ ବାହାର କରନ୍ତୁ।
ହଁ ହଁ, ବାହାରକୁ ବାହାର କରନ୍ତୁ।
କଣ ରେ,
ବାହାରକୁ ବାହାର କରନ୍ତୁ।
କଣ ନେ, କାହିଁକି ଏତେ ବଡ଼ ପାଟି କରୁଛ ତମେ ମାନେ? ହଁ, ଆମେ କେବେ ବି ଏ ମଞ୍ଜୁଳାକୁ ଏ ଘରୁ ବାହାର କରିବୁନି। ଇଏ ଆମ ଘରର ବୋହୂ, ବୁଝିଲ ତମେ ମାନେ?
ଆମେ ଏଇଟା ବରଦାସ୍ତ କରିବୁନି ପିସି।
ଯଦି ସହି ନ ପାରୁଛ ତାହେଲେ ଗାଁ ଛାଡ଼ି ଚାଲିଯାଅ। କିଏ ଅଟକଉଛି ତମମାନଙ୍କୁ? ହଁ, ଚିତ୍କାର କରନି ପାଟିଲ, ଚିତ୍କାର କରିବା ମତେ ବି ଆସେ।
ପିସି,
ହଁ, ନିଜେ ତ ଦି ଦିଟା ବାହା ହେଇକି ଆଉ ଗୋଟିଏ ବାହା ହେବାକୁ ଚାହୁଁଛ, ଆଉ ବାହାଘରର ପବିତ୍ର କଥା କହୁଛ। ଆରେ ତୋଠୁ ବହୁତ ଗୁଣରେ ଭଲ ଆମ ମଞ୍ଜୁଳା। ହଁ, ଆରେ ଇଏ ବାହା ବେଦୀରେ ବସିନି ସିନା, ହେଲେ ଏ ପବିତ୍ର ସମ୍ପର୍କକୁ ସେ ସ୍ୱୀକାର କରିଛି। ଆଉ ସିଏ ବି ଏମିତି ପିଲା ସାଙ୍ଗରେ ଯିଏ ଦିନ ରାତି ମରଣ ପାଇଁ ଲଢୁଛି। ଆରେ ତୁ ଗାଁର ସରପଞ୍ଚ ନା, ତାହେଲେ ତୁ ଏମିତି କାମ କର ଯେମିତି ଗାଁ ଲୋକଙ୍କ ପାଇଁ ଭଲ ହବ, ଆଉ ଗାଁରେ ହଉଥିବା ବଡ଼ ରୋଗକୁ ଦୂର କରିବା ପାଇଁ ଚିନ୍ତା କରେ। ଆଜି ପରେ ତୁ ଆଉ କେବେ ବି ମୋ ଦୁଆର ବନ୍ଧରେ ପାଦ ରଖିଲୁ ନା, ତାହେଲେ ମୁଁ ତତେ ଏତେ ମାରିବି, ଏତେ ମାରିବି ଯେମିତି ତୁ ମରିବା ପର୍ଯ୍ୟନ୍ତ ମନେ ରଖିବୁ। ଯା, ବାହାର ଯା ଏଠୁ।
ଚଲୋ।
ଚାଲି ଆସିଲେ ନ୍ୟାୟ କରିବାକୁ। ଆରେ ଆରେ, ମୁଁ ଦୁନିଆ ଦେଖିଛି ମା, ତେ ଚିହ୍ନି ନାହାନ୍ତି ନାଇଁ? ଥାଉ ମା, ଥାଉ। ଶୁଣିଲୁ ତ ମା, ଏ ଗାଁ ଲୋକମାନେ କଣ କହିଗଲେ?
ବାପା, ଆପଣ ମୋତେ ବି ଆଶ୍ରମ ପଠେଇ ଦିଅନ୍ତୁ ତାଙ୍କ ପାଖକୁ। ମୁଁ ତାଙ୍କର ସେବା କରିବା ପାଇଁ ବ୍ୟାକୁଳ ହେଉଛି। ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ମୁଁ ତାଙ୍କୁ ଠିକ୍ କରିଦେବି। ମୁଁ ମୋର ସବୁ କିଛି ବାଜି ଲଗେଇଦେବି। ତାଙ୍କୁ ଠିକ୍ ହେବାକୁ ପଡ଼ିବ, ମୋ ପାଇଁ, ଆପଣ ସମସ୍ତଙ୍କ ପାଇଁ। ମୋର ସାଇବାବାଙ୍କ ଆଶୀର୍ବାଦ ଉପରେ ପୁରା ଶ୍ରଦ୍ଧା ଅଛି। ତାଙ୍କ ଆଶୀର୍ବାଦ କେବେ ବେକାର ହବନି। ସାଇବାବା ତାଙ୍କୁ ଠିକ୍ କରିଦେବେ, ନିଶ୍ଚୟ ଠିକ୍ କରିଦେବେ।
ଯିଏ ଭକ୍ତିପୂର୍ବକ ମୋ ନାମ ଜପ କରେ, ମୁଁ ତା ଇଚ୍ଛା ପୂରଣ କରିଦିଏ। ଆଉ ଯିଏ ମୋ ଚରିତ୍ରକୁ, ମୋ କଥାକୁ, ମୋ ଲୀଳାକୁ ସ୍ମରଣ କରିଥାଏ, ତାକୁ ପଢ଼େ, ତାକୁ ଗାନ କରେ, ମୁଁ ସର୍ବଦା ତାକୁ ସାହାଯ୍ୟ କରିଥାଏ। ସବକା ମାଲିକ ଏକ।
ମାଜିଷ୍ଟ୍ରେଟ୍ ସାହେବ ମୋତେ ଦେଖା ହେବା ପାଇଁ ସମୟ ଦେଇଛନ୍ତି। ସେ ଘରେ ଅଛନ୍ତି ନା?
ହଁ ସାହେବ, ବଙ୍ଗଳାର ଅଗଣାରେ ତାଙ୍କ ପରିବାର ସହିତ ବସିଛନ୍ତି, ଆପଣ ଯାଇପାରନ୍ତି।
ସାର୍।
ଆସ ଇନ୍ସପେକ୍ଟର, ଆସ, ବସ।
ସାର୍, ମୁଁ ଠିକ୍ ଅଛି।
ମୁଁ ପିଲାମାନଙ୍କୁ ଦେଖି ଆସୁଛି, ତମମାନେ କଥା ହୁଅ।
ହଁ ଇନ୍ସପେକ୍ଟର, କେସ୍ର କ'ଣ ହେଲା?
ସାର୍, ମୁଁ ସାଇ ବାବାଙ୍କ ତଦନ୍ତ କରିବା ପାଇଁ ଶିରିଡ଼ି ଯାଇଥିଲି, କିନ୍ତୁ ସେଠାକାର ଲୋକ ମୋତେ ସାଇ ବାବାଙ୍କ ପାଖରେ ପହଞ୍ଚିବାକୁ ହିଁ ଦେଲେନି। ସେଠାକାର ଲୋକ ସାଇ ବାବାଙ୍କୁ ଭଗବାନ ମାନୁଛନ୍ତି ସାର୍।
ଆଚ୍ଛା। ହଁ ଭାଇ, ଆଜିକାଲି ତ ଗାଁ ଗାଁରେ ଏମିତି ଭଗବାନ ମିଳିଯାଉଛନ୍ତି। କିନ୍ତୁ ଆମେ ସେ ଚୋରି କେସ୍ର ନିଷ୍ପତ୍ତି କେମିତି କରିବା?
ସାର୍, ମୁଁ କିଛି ସାଇ ବାବାଙ୍କର ଫଟୋ ଉଠେଇଥିଲି।
ଭେରି ଗୁଡ୍, ଆଣ ଆଣ। ହେଲେ ଏଥିରେ ସାଇବାବା କିଏ?
ଫଟୋରେ ସାଇ ବାବା ନାହାନ୍ତି ସାର୍।
ସାଇବାବା ନାହାନ୍ତି? ତାହେଲେ ତମେ ଫଟୋ କାହାର ଉଠେଇଥିଲ?
ସାଇ ବାବାଙ୍କର ସାର୍। କିନ୍ତୁ ଫଟୋ ଉଠେଇଲା ପରେ ବି ସାଇ ବାବା ଫଟୋରେ ନାହାନ୍ତି ସାର୍।
ତମେ ଜାଣିଛ ତମେ କ'ଣ କହୁଛ? ଆଁ, କେମିତିକା କ୍ୟାମେରା ତମର? ଯାହା ଫଟୋ ଉଠଉଛ ତା ଫଟୋ ଉଠୁନି, ଆଉ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ଫଟୋ ଉଠି ଯାଉଛି।
ସାର୍, ଶିରିଡ଼ିର ଲୋକଙ୍କ କହିବା କଥା, ଯଦି ସାଇ ବାବାଙ୍କର ଅନୁମତି ନଥାଏ ତ ନା ତ କିଏ ତାଙ୍କର ମଠ ଭିତରେ ପ୍ରବେଶ କରିପାରିବେ ଆଉ ନା ତାଙ୍କର ଫଟୋ ଉଠେଇ ପାରିବେ।
ତ ତମେ ଏଇଆ କହିବାକୁ ଚାହୁଁଛ ଯେ ସାଇ ବାବାଙ୍କ ପାଖରେ କିଛି ଦୈବୀ ଶକ୍ତି ଅଛି? ନନସେନ୍ସ। ଇଏ ଡେଫିନେଟଲି ସେଇ ସାଧୁ ଫକୀରମାନଙ୍କ ଭିତରୁ ଜଣେ, ଯିଏ ଲୋକଙ୍କୁ ପ୍ରଭାବିତ କରି ତାଙ୍କଠୁ ପଇସା ଆଦାୟ କରନ୍ତି। ସେ ସାଇ ବାବା ତା ଭକ୍ତଙ୍କୁ ନୁହେଁ, ବରଂ ତମକୁ ଅଟକେଇ ସେ ଆଇନକୁ ଅଟକେଇବାର ଅପରାଧ କରିଛି।
ସାର୍,
ତା ବିରୁଦ୍ଧରେ ସମନ ନେଇକି ଯାଅ ଆଉ ତାକୁ ମୋ ଅଦାଲତରେ ହାଜିର କର।
Yes sir.
ଗୋ।
ମାଲିକଙ୍କୁ ହୁକୁମ ଦିଆଯାଏ ନା, ତାଙ୍କୁ ଅନୁରୋଧ କରାଯାଏ, ପ୍ରାର୍ଥନା କରାଯାଏ। ହୁକୁମ ଦବା ମାଲିକଙ୍କ କାମ, ଆଉ ଭକ୍ତର କାମ ହେଲା ତାଙ୍କ ହୁକୁମର ପାଳନ କରିବା। ମାଲିକ ତାଙ୍କ ଭକ୍ତଙ୍କ ଦାସ। ସେ ଭକ୍ତ ଯାହାର ଭକ୍ତିର ବନ୍ଧନ ମାଲିକ ସ୍ୱୀକାର କରିଥାନ୍ତି, ଆଉ ସେଇ ଭକ୍ତ ତାଙ୍କ ଭକ୍ତିର ଶକ୍ତିକୁ ବାଜି ଲଗେଇ ଦେଇ ମାଲିକଙ୍କୁ ଡାକିଥାନ୍ତି, ଆଉ ମାଲିକ ତାଙ୍କ ଭକ୍ତର ସମ୍ମାନ ରଖିବା ପାଇଁ ତା ସାମ୍ନାରେ ହାଜିର ବି ହୁଅନ୍ତି। ଇଏ ହେଲା ଭକ୍ତ ଆଉ ମାଲିକଙ୍କ ସମ୍ପର୍କ। ସନ୍ଥ ନାମଦେବ ଯେତେବେଳେ ଜିଦ୍ କରୁଥିଲେ ଯେ ପ୍ରଥମେ ତମେ ଖାଦ୍ୟ ଖାଇବ, ତାପରେ ମୁଁ ଖାଇବି, ସେତେବେଳେ ପଣ୍ଡରୀନାଥ ବିଠଲଙ୍କୁ ପ୍ରକଟ ହେଇ ନାମଦେବଙ୍କ ସହିତ ବସି ଖାଇବାକୁ ପଡୁଥିଲା। କିନ୍ତୁ ଆମେ କହିବା ତ କ'ଣ ସେ ଆସିବେ? ତା ପାଇଁ ସେମିତିଆ ଭକ୍ତ ଦରକାର, ସେମିତି ସମର୍ପଣ ଦରକାର। ଶୋଇଲେ, ଚାହିଁଲେ, ଉଠିଲେ, ବସିଲେ ମାଲିକଙ୍କୁ ସ୍ମରଣ କରିବା ଦରକାର। ସବକା ମାଲିକ ଏକ।
ସେଇ ଭଣ୍ଡର ଅସଲ ଚେହେରା ଦୁନିଆ ସାମ୍ନାକୁ ଆଣିବି। ଥରେ ସମନ ଖାଲି ଜାରି ହେଇଯାଉ।
ଏ ସମନ ଖାଲି ମିଳିଯାଉ, ସାଇ ବାବା ଦୌଡ଼ି ଦୌଡ଼ି ମୋ ପାଖକୁ ଆସିବ। ମତେ ଦ୍ୱାରିକା ମାଇରେ ପ୍ରବେଶ କରିବାକୁ ଦେଲାନି ସିଏ। ମାଜିଷ୍ଟ୍ରେଟ୍ ସାହେବଙ୍କ ଦସ୍ତଖତ ହେଲା କ୍ଷଣି ଏ ସମନ ତା ପାଇଁ ଜେଲଖାନାର ପ୍ରବେଶ ଦ୍ୱାର ବନିଯିବ। ସେ ଭାବୁଛି ସେ ଗୋଟେ ହିଁ ଯାଦୁଗର। ଏବେ ସେ ଜାଣିବ ଯେତେବେଳେ ଆମ ଯାଦୁ ତା ମୁଣ୍ଡ ଉପରକୁ ଚଢ଼ିଯିବ। ହଁ,